ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେଁ ଆପଣମାନେ ସବେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆପଣମାନେ ଯେନ୍ତାକି ଜାନିଛନ୍, ଆମେ ଯାଇଥିଲୁ ବରପାଲି ସମ୍ବଲପୁରୀ ଶାଢ଼ୀ ଘିନବାର୍ ଲାଗି। ତ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସେନ ଯାଇକିରି ବହୁତ ବଢ଼ିଆ ଲାଗଲା। ସତ୍ କହେସନ୍, ବରପାଲିରେ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ମିଲ୍ସି କହିକିରି। ତ ଭଲ୍ ଲାଗଲା ସମ୍ବଲପୁରୀ ଶାଢ଼ୀଟା। ତ ଆମେ କେନ୍ କେନ୍ଟା ଆନିଛୁଁ, କାଣେ ଶାଢ଼ୀ ନେଇକରି ଆସିଲୁ ଆମେ ସମ୍ବଲପୁରୀର, ଆଜି ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ ମୁଇଁ ସେୟାର କରମି। ତ ଚାଲୁନ୍ ଦେଖମା କେନ୍ କେନ୍ ଶାଢ଼ୀ ଆମେ ଆନିଛୁଁ ଆଉ ସବୁକେ ଦେଖାମି। ଆଉ ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବରଗଡ଼ ବି ଆମେ ଯାଇଥିଲୁ, ତ ବରଗଡ଼ ବି ଆମେ କାଣା କାଣା ନେଇକରି ଆସିଲୁ, ବରପାଲି ଆଉ ବରଗଡ଼ର ଦୁଇ ସାମାନକେ ଆଜି ଆପଣମାନଙ୍କୁ ଦେଖାମି। ପହଲା ଆପଣମାନଙ୍କୁ ଆମେ ସମ୍ବଲପୁରୀ ଦେଖଉଛେଁ, କେନ୍ କେନ୍ଟା ନେଇକରି ଆଇଛନ୍ ଯେ ଆପଣମାନେ ଦେଖୁନ୍, କେନ୍ତା ଲାଗଲା ସମ୍ବଲପୁରୀ ଶାଢ଼ୀ ଯେ କହିବେ। ଯେନ୍ଟା ବହୁତ ବଢ଼ିଆ ଲାଗଲା ଆମକୁ, ସେଟା ନେଇକରି ଆସିଛୁ। ଆଉ ବରଗଡ଼ନୁ କାଣା କାଣା ନେଇକରି ଆମେ ଆସିଛୁଁ, ଷ୍ଟାଇଲ୍ ବଜାର, ବିଶାଲ, କୋଲକାତା ବଜାର ସବୁନୁ, ତ ସବୁକେ ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ବଢ଼ିଆ ଲାଗ୍ବା, ଆପଣମାନେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ସୁଇଟ୍ କମେଣ୍ଟ କରବାର୍ ଲାଗି ବିଲକୁଲ ନା ଭୁଲବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ଆପଣମାନେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖୁନ୍।
ତ ଏଇଟା ଦେଖୁନ୍ ସମ୍ବଲପୁରୀ ଶାଢ଼ୀ, ଆଉ କେନ୍ତା ଅଛି କାଣା ଅଛି ଆପଣମାନଙ୍କୁ ଭଲସେ ଦେଖେଇ ଦଉଛି ଶାଢ଼ୀକେ, ତ ଆପଣମାନେ ବି ଜାଣିପାରିବେ। ତ ଦେଖୁନ୍, ସବୁ ସମ୍ବଲପୁରୀ ଶାଢ଼ୀକେ ଗୋଟେ ଗୋଟେ କରି ଏନ୍ତା ପ୍ରକାର ମୁଇଁ ରଖିଦେଇଛେ। ଆପଣମାନଙ୍କୁ ଭଲ କରି ମୁଇଁ ସବୁ ଶାଢ଼ୀକେ ଦେଖାଉଛେ। ତ ଦେଖୁନ୍, ଇ ଶାଢ଼ୀଟା ବହୁତ ହି ସୁନ୍ଦର ଅଛି। ପେପର ଧଡ଼ି ବାଲା ଶାଢ଼ୀ ଏଇଟା ସମ୍ବଲପୁରୀର, ବହୁତ ସୁନ୍ଦର ଡିଜାଇନ ଯେନ୍ଟା ଦେଖା ଏଇଟା ନୂଆ ଚଲୁଛି, ଫିକା ଫିକା କଲର୍ ମାନେ ଦେଖା, ଆଉ ପେପର ଧଡ଼ି ଥି ଏକଦମ ମସ୍ତ ଡିଜାଇନ ଅଛି। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିକରି ଜାନି ବି ପକେଇଥିବେ ନା, ଉର୍ମିଲାର ଭିଡ଼ିଓରେ ଆମେ ଉର୍ମିଲାକେ କିନି ଦଶହରା ଥି ଇ କପଡ଼ାଟା ଦେଇଥିଲୁ ତାହାକୁ। ତ ସମସ୍ତେ ତ ତାଙ୍କର ଭିଡ଼ିଓ ଦେଖୁଛନ୍, ତ ଜାନି ପକେଇଥିବେ ନା। ଆଉ ବରପାଲିନୁ ଆସିଲା ପରେ ଭିଡ଼ିଓଟା ମୁଇଁ ବନେଇଥିଲି, ହେଲେ ଅପଲୋଡ଼ ନାଇଁ କରିପାରୁଥାଇ। ତ ଦେଖୁନ୍, ବହୁତ ସୁନ୍ଦର ଅଛି ଶାଢ଼ୀଟା, ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ ତାର ମୁହଁ ଦେଖୁନ୍, ତାର ଆଞ୍ଚଲ ଯେନ୍ଟା ହେବା, କେତେ ବଢ଼ିଆ ଡିଜାଇନରେ ବନା ହେଇଛି ଶାଢ଼ୀର ଆଞ୍ଚଲଟା। ତାରପରେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଆଉ ଗୋଟେ ପ୍ରକାରର ଶାଢ଼ୀ ଦେଖାଉଛେ ସମ୍ବଲପୁରୀର, ଯେନ୍ଟାକି ଧଡ଼ିର ଡିଜାଇନ ବହୁତ ସୁନ୍ଦର ଅଛି। ଆଉ ଏଇଟା ନୂଆ ଡିଜାଇନ, ସପ୍ତାପର ପଡ଼ିଛି ମଝାରେ, ଆଉ କଲର୍ ବି ବହୁତ ମସ୍ତ ଅଛି, ପୁରା ଫିକା କଲର୍ ହେଇକରି, ଯେନ୍ଟାକି ମୋତେ ବହୁତ ହି ବଢ଼ିଆ ଲାଗଲା। ତ ସେଥିର୍ଲାଗି ମୁଇଁ କପଡ଼ାକେ ନେଇକରି ଆସିଲି। ଆଉ ଇ ସମ୍ବଲପୁରୀ ଶାଢ଼ୀଟା ମୋର୍ ମା ଘରେ ଏଇଟା ଦେଇଛନ୍ ମୋତେ ମୋର୍ ବହେନର ବିହା ଲାଗି। ତ ସେଥିର୍ଲାଗି ଏଇଟା ଆମେ ଯାଇଥିଲୁ ବରପାଲିକେ। ଆଉ ଦେଖୁନ୍, ଏଇଟା ତାର ମୁହଁ ଦେଖୁନ୍, କେତେ ସୁନ୍ଦର ଡିଜାଇନ ବନେଇଛି, ମାନେ ପୁରା ପାଲିସ୍ ଅଛି ଶାଢ଼ୀଥି, ଏକଦମ ପୁରା ମସ୍ତ ଅଛି। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ଏ ଶାଢ଼ୀଟା ମୁଇଁ ନେଇକରି ଆସିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ ମୋର୍ ସମ୍ବଲପୁରୀ ଶାଢ଼ୀ। ଆଉ ତାରପରେ ଦେଖୁନ୍, ଏଇଟା ଗୋଟେ ପିଙ୍କ କଲର୍ ଅଛି, ଫିକା ପିଙ୍କ। ଆଉ ତାରପରେ ଦେଖିପାରୁଥିବେ ତଲେ ଅଛି ବ୍ଲାକ୍ କଲର୍, ମାନେ ପେପର ଧଡ଼ି ତ ନୁହେଁ, ସେଇଟା ଧଡ଼ିରେ ଅଛି ଡିଜାଇନ୍। ଆଉ ତାରପରେ ଦେଖୁନ୍, ମାନେ ଅଧା ଅଧା, ଅଧା ଆସିବା ପିଙ୍କ, ଅଧା ଆସିବା ବ୍ଲାକ୍ ଏ ଟାଇପ୍ର। ତାରପରେ ମୁହଁ ଦେଖୁନ୍, ଆଞ୍ଚଲ ଯେନ୍ଟା କହେସନ୍, ବହୁତ ବଢ଼ିଆ ଲାଗଲା ଏ ଶାଢ଼ୀଟା ବି। ତ ଏଇଟା ଗୋଟେ ନେଇକରି ଆସିଲୁ, ମାନେ ସବୁ ଫିକା ଫିକା କଲର୍ ହିଁ ନେଇକରି ଆସିଛୁ, ଯେନ୍ଟା ଦେଖା ଚଲୁଛି। ଆଉ ଏଇଟା ଗୋଟେ ଦେଖୁନ୍, ତାର ଡିଜାଇନଟା ବି ଏକଦମ ପୁରା ବହୁତ ସୁନ୍ଦର ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ପୁରା ଜଙ୍ଗଲ ଥୁଆ ହେଇଛି, ପେଡ଼ ପୌଧା ତ ଅଛି ଅଛି, ତାରପରେ ବାଘ, ଭାଲୁ, ଘୋଡ଼ା, କେଛୁ ସବୁ ପ୍ରକାରଟା ଅଛି ଏଇଠି। ଆପଣମାନେ ଦେଖିପାରୁଥିବେ ହାତୀ, ହରିଣ, ତ ପୁରା ଜଙ୍ଗଲୀ କପଡ଼ାରେ ତିଆରି ହେଇଛି ପୁରା, ଦେଖିପାରୁଥିବେ ତଲେ। ଆଉ ଦେଖୁନ୍, ଏଇଟା ସିଂହ, ମାନେ ସିଂହମାନଙ୍କର ପୁରା ଚିତ୍ର, ମାନେ କେତେ ବଢ଼ିଆ କଳାକାରୀ କରିଛନ୍ତି କପଡ଼ାରେ। ଆପଣମାନେ ଦେଖିପାରୁଥିବେ କେତେ ଟିକିନିକି ମେହନତ ଲାଗୁଛି।
ପୁରା ଜଣା ପଡ଼ିଯାଉଛି କପଡ଼ାର ମେହନତ ଦେଖୁନ୍। ଧନ୍ୟବାଦ ଦେବାର୍ ଲାଗି ପଡ଼ବା ସେ କଳାକାରମାନଙ୍କୁ, ଏତ୍କି ସୁନ୍ଦର କପଡ଼ା ବୁନିକରି ସେମାନେ ଦଉଛନ୍। ତ ଏଇ ମେହନତର ଫଲ୍ ତ ତାକୁ ମିଲବାର୍ କଥା ନା। ସେଥିର୍ଲାଗି କପଡ଼ାର ମହଙ୍ଗା ବି ହେନ୍ତା ଥିସି, ଦାମ୍ ବି ହେନ୍ତା। ଦାମ୍ ଦେଲେ କପଡ଼ା ଲୋକ ପାଇବେ। ଦେଖୁନ୍, ମୁହଁ ଦେଖୁନ୍। ଆଉ ଏଥି ଆସ୍ବା ବ୍ଲାଉଜ୍ ପିସ୍ ଲାଲ କଲର୍। ଆଉ କେନ୍ କେନ୍ ଶାଢ଼ୀ କିନି ମାନେ ବ୍ଲାଉଜ୍ ପିସ୍ ନାଇଁ ବି ଥାଏ। ତ ମୁଇଁ ଘାଏ ଘାଏ କପଡ଼ା କହିଦଉଛେଁ, ଘାଏ ଘାଏ ଶାଢ଼ୀ କହିଦଉଛେଁ। ତ ଆମର୍ ଭାଷାରେ କହବାର୍କେ ଗଲେ କପଡ଼ା ହିଁ କହେସନ୍। ତ ବହୁତ ଜଣ କହେସନ୍ ଶାଢ଼ୀ ବି କହେବ କହିକିରି, ସେଥିର୍ଲାଗି କହିଦଉଛେଁ। ତାର୍ପରେ ଆଉ ଗୋଟେ ଶାଢ଼ୀ ଦେଖୁନ୍ ଏଇଟା। ଏଥିରେ ଡିଜାଇନଟା ବି ପୁରା ନୂଆ ହିଁ ଲାଗଲା, ତ ସେଥିର୍ଲାଗି ଆମେ ଏଇଟା ନେଇକରି ଆସିଲୁ। ଦେଖୁନ୍, ମୟୂର ବନେଇଛେ। ତାରପରେ ଏଇଟା ଇଟା ଛାପ, ଇଟା ଛାପର ଦିହିତି ପୁରା ଆସ୍ବା ଆଉ କଲର୍ଟା ପୁରା ଘି କଲର୍ ଅଛି। ତାରପରେ ଦେଖୁନ୍, ଧଡ଼ିରେ ଅଛି ଏନ୍ତା ଡିଜାଇନ୍। ତ ଏଇ ଡିଜାଇନଟା ବି ନୂଆ ହିଁ ଲାଗଲା ଆମକୁ, ତ ଏଇଟା ବି ନେଇକରି ଆସିଛୁ ଆମେ। ଆଉ ତାର ମୁହଁ ଆପଣମାନଙ୍କୁ ଦେଖାଉଛୁ ଆମେ। ତ ଦେଖୁନ୍, ଇନ ବି ମୟୂରର କାମ ହେଇଛି ଆଉ ଗୋଲ ଗୋଲ ଟାଇପ୍ର ଫୁଲ ବନା ହେଇଛି। ବହୁତ ସୁନ୍ଦର ଅଛି କପଡ଼ାଟା। ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀର କଲେକ୍ସନଟା କେନ୍ତା ଲାଗୁଛି ଯେ କହିବେ। ଆଉ ଗୋଟେ ଆପଣମାନଙ୍କୁ ସମ୍ବଲପୁରୀ ଦେଖାମି, ମୁଇଁ ସେୟାର କରମି। ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ଏଇଟା ବି ଫିକାରେ ହିଁ ଆସୁଛି, ଦେଖିପାରୁଥିବେ ଆପଣମାନେ। ଏଇ ଡିଜାଇନଟା ବି ବହୁତ ହି ବଢ଼ିଆ ଲାଗଲା। ତ ଆପଣମାନଙ୍କୁ ପୁରା ଦେଖାଉଛେ ମୁଇଁ, ମୁହଁ ବି ଦେଖାମି କେନ୍ତା ଟାଇପ୍ର ଅଛି ଯେ ଆଞ୍ଚଲ। ଆଉ ଦେଖୁନ୍, ଏ ପ୍ରକାର ଅଛି। ତ ଆପଣମାନଙ୍କୁ ଫିକା କଲର୍ ବଢ଼ିଆ ଲାଗ୍ସି କି ନିଜେ କହିବି। ଦେଖା, ଏଇଟା ସବେ ଏମିତି ଫିକାଟା ହିଁ ପିନ୍ଧୁଛନ୍। ଆଉ ପହେଲା ବାଗି ଯେନ୍ତା ରଙ୍ଗ ଜର ଜର କପଡ଼ା ମାନେ ଥାଏ କିନି, ଲାଲ ଟଟର କଥା ଟଟର, ଏନ୍ତା ଟାଇପ୍ରଟା ଆଉ ନାଇଁ ଚଲ୍ବା ବିଲକୁଲ ବି। ଦେଖା, ଏନ୍ତା କୁଚ ଅଲଗା, ଉପର ଅଲଗା, ଏ ଟାଇପ୍ର କପଡ଼ା ମାନେ ହିଁ ଆସୁଛେ। ତ ଏଇଟା ବି ବହୁତ ହି ବଢ଼ିଆ ଲାଗଲା ସମ୍ବଲପୁରୀ କଲେକ୍ସନ୍। ତାରପରେ ଏଇଟା ବରଗଡ଼ ନୁ ଆମେ ନେଇକରି ଆସିଛୁ ଶାଢ଼ୀ ଗୋଟେ। ଦେଖୁନ୍, ଏଇଥିରେ ବ୍ଲାଉଜ୍ ପିସ୍ ନାଇଁ ଥାଇ। ଆଉ ଏଇଟା ଆମେ ନେଇକରି ଆସିଛୁଁ ଷ୍ଟାଇଲ୍ ବଜାରନୁ। ଆଉ ଶାଢ଼ୀର ଦାମ ହେଉଛି 600 ଟଙ୍କା। ତ ବଢ଼ିଆ ଲାଗଲା ଶାଢ଼ୀଟା, ସେଥିର୍ଲାଗି ନେଇ ଆନଲୁ। ଫିର୍ ତାରପରେ ଦେଖୁନ୍, ଆମେ ସମ୍ବଲପୁରୀ ଦୋକାନ ଯାଇଥିଲୁ, ତ ସେନୁ ଆମେ ସମ୍ବଲପୁରୀର ଏଇଟା ସାର୍ଟ ପିସ୍ ଆନିଛୁଁ। ଦେଖୁନ୍, ଯେନ୍ଟାକି ଢିଲା ବି ସିଲେଇ ପାରବେ ଆଉ ଫୁଲ୍ ବି, ହାଫ୍ ବି, ମାନେ ସେ ଯେନ୍ତା ଇଚ୍ଛା କରବେ ହେନ୍ତା ସାର୍ଟ ସିଲେଇ ପାରବେ। ତ ଏଇଟା ଗୋଟେ ଆମେ କପଡ଼ା ନେଇକରି ଆସିଲୁ ସମ୍ବଲପୁରୀର। ବହୁତ ଦିନ ଇଚ୍ଛା ଥିଲା ସମ୍ବଲପୁରୀ ମାନେ ସାର୍ଟ ପିନ୍ଧବାର୍ ତାକର୍, ଆଉ ପିନ୍ଧୁଥିଲେ ବି ଆଗୁ। ତାରପରେ ଏଇଟା ଦେଖୁନ୍, ଆମେ ନେଇକରି ଆସିଛୁ ଏଇଟା ଗୋଟେ ନେଇକରି ଆସିଛୁ ଆମେ କୋଲକାତା ବଜାରନୁ। ଏଇଟା ଆମର ସ୍ନେହା ଲାଗି ଟପ୍। ଆଉ ତାରପରେ ଏଇଟା ଦେଖୁନ୍, ଆମର ପ୍ରିନ୍ସି ଲାଗି ନେଇକରି ଆସିଛୁ ଆମେ ଜିନ୍ସ ପ୍ୟାଣ୍ଟ ସାର୍ଟ। ଆଉ ଇ ସବୁ ଦେଖାଉଛେ ଆମର ସ୍ନେହା। ମୁଇଁ ଭିଡ଼ିଓ କରୁଥିଲି ବେଲେ ସ୍ନେହା କହିଲା, ମୁଇଁ ସବୁ ଜିନିଷ୍କେ ଦେଖାମି ମମି କହିକରି। ତ ଠିକ୍ ଅଛି କହିଲି ମୁଇଁ। ସେଇଟା ବତଉଛି ଆପଣମାନଙ୍କୁ ସବୁ କପଡ଼ାକେ। ଆଉ ଦେଖୁନ୍, ଆମର ପ୍ରିନ୍ସିର T shirt, jacket, jeans pant କେନ୍ତା ଲାଗଲା ଯେ କହିବେ ଆପଣମାନେ। ତାରପରେ ଫିର୍ ଦେଖମା ଆଉ କାଣା କାଣା ଆମେ ନେଇକରି ଆସିଛୁ। ତ ସବୁକି ଆଜିର ଭିଡ଼ିଓଟା ଇ ସବୁ ଜିନିଷ୍ ଦେଖାବାର୍ ଲାଗି ହିଁ ଏ। ଆଉ ଏଇଟା ଦେଖୁନ୍, ପରୀ ଡ୍ରେସ୍, ଯେନ୍ଟାକି ଏଇଟା ମୋର ଦାଦା ଗୋଟେ ଘିନି ଦେଇଛନ୍, ବରଗଡ଼ରେ ଭେଟ ପଡ଼ଲେ ସେ। ତ ସେଥିର୍ଲାଗି ନେଇକରି କିନି ଆମର୍ ପ୍ରିନ୍ସି ଲାଗି ଏଇଟା କପଡ଼ା ଘିନି ଦେଇଛନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ସମ୍ବଲପୁରୀ କଲେକ୍ସନ୍ ବଢ଼ିଆ ଲାଗିଥିବା କହିକିରି। ଯଦି ବଢ଼ିଆ ଲାଗିଛି, ଆପଣମାନେ ଲାଇକ୍ଟେ ନିଶ୍ଚୟ କରିବେ। ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଚ୍ୟାନେଲ୍ ଯଦି ଥିବେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଗୋଟିଏ ନୂଆ ଭିଡ଼ିଓରେ ଦେଖା ଆମେ ସାଙ୍ଗମାନେ, ସେତିକି ଯାକ ରହିଲି।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ।